ଆଚ୍ଛା ପିଲାମାନେ, ଆଜି ଆଉ ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାଁ ଭେଣ୍ଡିର_ବାହାଘର। ଭେଣ୍ଡି ସହ ବାଇଗଣର ବାହାଘର। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହେଇଗଲା। ସକାଳୁ ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ। ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜାଇ ଦେଲା। ବର ସହ ଆଳୁ, ବିଲାତି ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। ହଠାତ୍ ସେ ଆଳୁ ଉପରେ ଧୁଲକିନା ପଡ଼ିଗଲା। ଆଳୁ ଭେଁକିନା ରଡ଼ି ଛାଡ଼ିଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳା ଦେଲା। ସେମାନେ ଭୋଜିରେ ଲଡ଼ୁ, ବରଫି ଓ ଜଲେବି ଖାଇଲେ। ବରକନ୍ୟାଙ୍କ ଶୁଭ ମନାସି ଘରକୁ ଫେରିଲେ।